Welcome my student. ଆଜି ଆମେ ଜାଣିବା ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ମନୁଷ୍ୟ ପ୍ରଥମେ କେଉଁ ଫଳ ଖାଇଥିଲା? ମନୁଷ୍ୟ ପ୍ରଥମେ କେଉଁ ଫଳ ଖାଇଥିଲା? ଅପସନ୍ ଏ ସେଓ, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ଡିମ୍ବିରି ଫଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡିମ୍ବିରି ଫଳ। ମନୁଷ୍ୟ ପ୍ରଥମେ ଡିମ୍ବିରି ଫଳ ଖାଇଥିଲା। କେଉଁ ଦେଶରେ ପକ୍ଷୀ ଓ ମନୁଷ୍ୟ ସହିତ ଯୁଦ୍ଧ ହୋଇଥିଲା? କେଉଁ ଦେଶରେ ପକ୍ଷୀ ଓ ମନୁଷ୍ୟ ସହିତ ଯୁଦ୍ଧ ହୋଇଥିଲା? Option A Bharat, option B Australia, option C England, option D Delhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ପକ୍ଷୀ ଓ ମନୁଷ୍ୟ ସହିତ ଯୁଦ୍ଧ ହୋଇଥିଲା। ମଣିଷଠାରୁ ସବୁଠାରୁ ଚାଲାକ କିଏ ଥିଲା? ମଣିଷଠାରୁ ସବୁଠାରୁ ଚାଲାକ କିଏ ଥିଲା? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ସିମ୍ପାଜି, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିମ୍ପାଜି। ମଣିଷଠାରୁ ସବୁଠାରୁ ଚାଲାକ ସିମ୍ପାଜି ଥିଲା। ଆମ ହାତରେ କେତେ ଖଣ୍ଡ ହାଡ଼ ଅଛି? ଆମ ହାତରେ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 20 ଖଣ୍ଡ, ଅପସନ୍ ବି 26 ଖଣ୍ଡ, ଅପସନ୍ ସି 27 ଖଣ୍ଡ, ଅପସନ୍ ଡି 30 ଖଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 27 ଖଣ୍ଡ। ଆମ ହାତରେ 27 ଖଣ୍ଡ ହାଡ଼ ଅଛି। ଏମିତି କେଉଁ ଜିନିଷ ଅଛି ଯିଏ ଉପରକୁ ଗଲେ ଉଭେଇ ଯାଉଛି? ଏମିତି କେଉଁ ଜିନିଷ ଅଛି ଯିଏ ଉପରକୁ ଗଲେ ଉଭେଇ ଯାଉଛି? ଅପସନ୍ ଏ ଗୁଡ଼ି, ଅପସନ୍ ବି ନିଆଁ, ଅପସନ୍ ସି ପାଣି, ଅପସନ୍ ଡି ଧୂଆଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧୂଆଁ। ଧୂଆଁ ଉପରକୁ ଗଲେ ଉଭେଇ ଯାଉଛି। ଏମିତି କିଏ ଅଛି ଯିଏ ଶୋଇବା ସମୟରେ କେବେ ଶୁଏନି? ଏମିତି କିଏ ଅଛି ଯିଏ ଶୋଇବା ସମୟରେ କେବେ ଶୁଏନି? ଅପସନ୍ ଏ ପୋଲିସ, ଅପସନ୍ ବି କୁକୁର, ଅପସନ୍ ସି ଚୋର, ଅପସନ୍ ଡି ପହରେଦାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପହରେଦାର। ପହରେଦାର ଶୋଇବା ସମୟରେ କେବେ ଶୁଏ ନାହିଁ। କେଉଁ ତେଲ ଲଗାଇଲେ ଚର୍ମ ରୋଗ ହୁଏ ନାହିଁ? କେଉଁ ତେଲ ଲଗାଇଲେ ଚର୍ମ ରୋଗ ହୁଏ ନାହିଁ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ନିମ ତେଲ, ଅପସନ୍ ଡି ରାଶି ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିମ ତେଲ। ନିମ ତେଲ ଲଗାଇଲେ ଚର୍ମ ରୋଗ ହୁଏ ନାହିଁ। ଅଧିକ ମାଛ ଶୁଖୁଆ ଖାଇଲେ କେଉଁ ରୋଗ ହୋଇଥାଏ? ଅଧିକ ମାଛ ଶୁଖୁଆ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଝାଡ଼ା, ଅପସନ୍ ବି କୁଣ୍ଡିଆଣି, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି ଜ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚର୍ମ ରୋଗ। ଅଧିକ ମାଛ ଶୁଖୁଆ ଖାଇଲେ ଚର୍ମ ରୋଗ ହୋଇଥାଏ। ଅଣ୍ଡା ସହିତ କ'ଣ ଖାଇଲେ ମଣିଷ ମରିଯାଏ? ଅଣ୍ଡା ସହିତ କ'ଣ ଖାଇଲେ ମଣିଷ ମରିଯାଏ? ଅପସନ୍ ଏ ଭାତ, ଅପସନ୍ ବି ରୁଟି, ଅପସନ୍ ସି ଆମ୍ବ, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଦଳୀ। ଅଣ୍ଡା ସହିତ କଦଳୀ ଖାଇଲେ ମଣିଷ ମରିଯାଏ। କେଉଁ ପତ୍ର ଖାଇଲେ ଥାଇରଏଡ଼୍ ରୋଗ ଭଲ ହୋଇଯାଏ? କେଉଁ ପତ୍ର ଖାଇଲେ ଥାଇରଏଡ଼୍ ରୋଗ ଭଲ ହୋଇଯାଏ? ଅପସନ୍ ଏ ଧନିଆ ପତ୍ର, ଅପସନ୍ ବି ଭେରସୁଙ୍ଗା ପତ୍ର, ଅପସନ୍ ସି ତେଜପତ୍ର, ଅପସନ୍ ଡି ଗୋଲମରିଚ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧନିଆ ପତ୍ର। ଧନିଆ ପତ୍ର ଖାଇଲେ ଥାଇରଏଡ଼୍ ରୋଗ ଭଲ ହୋଇଯାଏ। ସୁନାର ପାହାଡ଼ କେଉଁ ଦେଶରେ ଅଛି? ସୁନାର ପାହାଡ଼ କେଉଁ ଦେଶରେ ଅଛି? Option A Bharat, option B Australia, option C Congo, option D Delhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଙ୍ଗୋ। କାଙ୍ଗୋ ଦେଶରେ ସୁନାର ପାହାଡ଼ ଦେଖାଯାଏ। କେଉଁ ମା ଭାତ ଦିଏନି? କେଉଁ ମା ଭାତ ଦିଏନି? ଅପସନ୍ ଏ ମା, ଅପସନ୍ ବି ସାବତ ମା, ଅପସନ୍ ସି ମାଉସୀ ମା, ଅପସନ୍ ଡି ସିନେମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିନେମା। ସିନେମା ଭାତ ଦିଏ ନାହିଁ। ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।